ଯହିଁ ଶୁଣିଲେ ତୋର କୀର୍ତ୍ତି, ଶୁଭଇ ଶୁଣ ହୋ ନୃପତି। ତେଣୁ ଆଇଲୁ ତୋର ତହିଁ, କିଛି ହିଁ ମାଗିବାର ପାଇଁ।
ସମସ୍ତ ତ୍ରିଭୁବନରେ ଦେବତାମାନେ ମଧ୍ୟ ଆପଣଙ୍କର ଭୂ ଭୂ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ଆପଣଙ୍କ ନିକଟକୁ ଆସିଛି। ତେଣୁ ମହାରାଜ ହରିଶ୍ଚନ୍ଦ୍ର ରାଜାକୁ କ'ଣ ଆପଣଙ୍କର ଦରକାର, ମତେ ଆପଣ କୁହନ୍ତୁ। କୌଣସି ଅନ୍ତର ଭିତରେ ମିଥ୍ୟା କପଟତା ନ ରଖି ସ୍ୱତଃ ଏକଦମ ଖୋଲା ହୃଦୟରେ ମରେ ପରିପ୍ରକାଶ କରନ୍ତୁ। ଆପଣଙ୍କର ମନସ୍କାମନା ମୁଁ ପରିପୂର୍ଣ୍ଣ କରିବି।
ଶୁଣି ବୋଇଲେ ସେ ରାଜନ, ଭୋ ମୁନି ଶୁଣ ମୋ ବଚନ। ଯାହା ଅଛଇ ତୁମ୍ଭ ଚିତ୍ତେ, ରାଜଭଣ୍ଡାର ଆଦି ଯେତେ, ମାଗ ହୋ ସଂଶୟ ନ କର, ଅବଶ୍ୟ ଦେବି ସତ୍ୟ ମୋର। ଶୁଣି କହନ୍ତି ମୁନୀନ୍ଦ୍ର, ସ୍ୱରୂପ ଶୁଣ ହୋ ନରେନ୍ଦ୍ର। ଦେବାର ହୃଦ ଯେବେ ତୋର, ସ୍ୱହୃଦେ ତୋଳି ଦିଅ ନୀର। ପଛେ ନିଶତ ହେଲେ ତୁହି, ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରିଯା ତୁଲେ ତୋର, ପାତ୍ର ମନ୍ତ୍ରୀଙ୍କି ଯେ ପଚାର। ଶୁଣି ଭାବଇ ରାଜା ଚିତ୍ତେ, କିସ ମାଗିବ ଏହୁ ମତେ? ସବୁ ପ୍ରାଣ ସିନା ବଡ଼, ମାଗିଲେ ଦେବି ମୋର ଦୃଢ଼। ଏମନ୍ତ ବୋଲି ନୃପମଣି ଶଙ୍ଖେ ଥୋଇଲେ ତିଳ ପାଣି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ପ୍ରିୟାତ୍ମନ, ରାଜା ହରିଶ୍ଚନ୍ଦ୍ରଙ୍କର ଦ୍ୱାର ସମୀପରେ ଦଣ୍ଡାୟମାନ ଅଛନ୍ତି। ବ୍ରହ୍ମା ପଠେଇଥିଲେ ବିଶ୍ୱାମିତ୍ରଙ୍କୁ ଏବଂ ବିଶ୍ୱାମିତ୍ର ମୁନିଙ୍କର ରୂପରେ, ସାଧୁଙ୍କର ରୂପରେ ଆସି ଦଣ୍ଡାୟମାନ। ଏବଂ ରାଜା ହରିଶ୍ଚନ୍ଦ୍ର ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ କ'ଣ ମାଗୁଛନ୍ତି? ଆପଣ ମତେ ମାଗନ୍ତୁ। ଏ ଅକିଞ୍ଚନ ତାର ଯଥା ସମ୍ଭବ, ଯଥା ସାମର୍ଥ୍ୟ, ଯତ୍କିଞ୍ଚିତ ଆପଣଙ୍କୁ ପ୍ରଦାନ କରିବ, ଦାନ ପ୍ରଦାନ କରିବ। ମୁନି କହୁଛନ୍ତି, ହେ ରାଜନ, ଯାହା କହୁଛ ତମେ ଭାବି ଚିନ୍ତିକିରି କହୁଛ କି ନାହିଁ? ଏବଂ ତମେ ମତେ କ'ଣ ଦାନ ଦେବାର ସଂକଳ୍ପ କରିବାର ପୂର୍ବରୁ ତମେ ଭାବି ଚିନ୍ତିକିରି ଏହା ବାକ୍ୟ ପ୍ରଦାନ କର। ଏବଂ ଥରେ ବାକ୍ୟ ଦେଇ ଯଦି ତମେ ନ ଦବ, ମୁଁ ଜବରଦସ୍ତି ତମର ସେ ବାକ୍ୟକୁ ନେଇ ତମେ କରିଥିବା ବାକ୍ୟର ଦ୍ରବ୍ୟକୁ ହରଣ କରିନେବି। ଏବଂ ତମେ ମୁଁ ଯେତେବେଳେ ମାଗୁଛି, କ'ଣ ମାଗିବି ତା ମଧ୍ୟ ତମକୁ ମୁଁ କହିପାରୁନାହିଁ। ଯଦି ତମର ଆବଶ୍ୟକ ପଡୁଛି, ତମର ସ୍ତ୍ରୀଙ୍କ ପାଖକୁ ଯାଅ, ତମ ପିଲାଙ୍କ ପାଖକୁ ଯାଅ, ତମ ମନ୍ତ୍ରୀଙ୍କ ପାଖକୁ ଯାଅ, ପ୍ରଜାମାନଙ୍କୁ ସମସ୍ତଙ୍କର ସହମତି ନେଇ ତମେ ମତେ ବାକ୍ୟ ଦିଅ, ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ। ରାଜା ହରିଶ୍ଚନ୍ଦ୍ର ଚିନ୍ତା କରୁଛନ୍ତି, କ'ଣ ପଚାରିବି, କାହାକୁ ପଚାରିବି? ମୋ ଦ୍ୱାର ସମୀପରେ ଅତିଥି ସ୍ୱୟଂ ବିରାଜମାନ, ଅତିଥି ଦେବ ଭବ, ସାକ୍ଷାତ ଈଶ୍ୱର ରୂପୀ ସ୍ୱୟଂ ମୁନିଶ୍ରେଷ୍ଠ ଦଣ୍ଡାୟମାନ। ମୁଁ ପୁଅକୁ କ'ଣ ପଚାରିବି, ସ୍ତ୍ରୀ କି କ'ଣ ପଚାରିବି, ପ୍ରଜାଙ୍କୁ କ'ଣ ପଚାରିବି? ଯେତେ ଦ୍ରବ୍ୟ ଅଛି, ଏ ଆତ୍ମାଠୁ ଜୀବନଠୁ ବଳି ବଡ଼ ଜିନିଷ ଆଉ କିଛି ନାହିଁ। ଜୀବନ ମାଗିପାରନ୍ତି ମତେ ସିଏ, ରାଜଗାଦି ମାଗିପାରନ୍ତି, ଆଉ କ'ଣ ମାଗିବେ? ତେଣୁ ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। ଯଦି ଫେରେ ମୁନି କହୁଛନ୍ତି, ହେ ରାଜନ, ଯଦି ତମେ ମନ ଭିତରେ ସଂକଳ୍ପ କରୁଛ ଦେବାକୁ ଦ୍ୱିଧା ନାହିଁ, ତେବେ ତୁମେ ହାତରେ ଜଳ, ନୀର, ତିଳ ଧରି ସଂକଳ୍ପ କର।
ସଂକଳ୍ପ କରି ମୋ ହାତରେ ପ୍ରଦାନ କର ଯେ ହଁ, ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ। କିନ୍ତୁ ସଂକଳ୍ପ କରିସାରିଲା ପରେ ଯଦି କଥାରୁ ବିଚ୍ୟୁତ ହେବେ, ମୁଁ ସେ ବାକ୍ୟକୁ ପୂରଣ କରି ମାଗିଥିବା ଦ୍ରବ୍ୟକୁ ହରଣ କରିନେବି। ତେଣୁ ସେଇ ମୁନି ବିଶ୍ୱାମିତ୍ରଙ୍କ ରାଜା ହରିଶ୍ଚନ୍ଦ୍ରଙ୍କ ନିକଟରେ ଏହିପରି କଥାକୁ ଯେତେବେଳେ ରଖିଛନ୍ତି, ରାଜା ହରିଶ୍ଚନ୍ଦ୍ର ସଂକଳ୍ପ କରି ସେଇ ମୁନିଙ୍କର ହାତକୁ ଜଳାର୍ଘ୍ୟ ପ୍ରଦାନ କରିଛନ୍ତି। ହଁ, ମୁଁ ବଚନ ଦଉଛି, ମୁଁ କଥା ଦଉଛି, ଆପଣ ଯାହା ମାଗିବେ ତାହା ହିଁ ମୁଁ ପ୍ରଦାନ କରିବି। ଏହା ହିଁ ଦାନର ଲକ୍ଷଣ। ଏହା ଦେଖିବା କ'ଣ ପରବର୍ତ୍ତୀ ଅଧ୍ୟାୟରେ ବିଚାରରେ ଶ୍ଲୋକରେ ଆସୁଛନ୍ତି।
ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ହୋ ଗୋସାଇଁ। ତ୍ରିବାର ସତ୍ୟ କଲି ମୁହିଁ, ଦେବି ସଂଶୟ ଏଥି ନାହିଁ। ତାହା ଶୁଣିଣ ମହାମୁନି, କଲେ ସେ ମହାଘୋର ଧ୍ୱନି। ସାକ୍ଷୀ ଏଥକୁ ଦିଗପାଳ, ରବି ଶଶାଙ୍କ ଖଣ୍ଡଳ, କୁବେର ବରୁଣ ସହିତେ ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତିଳ ନୀର। ଜଳ ପକାଇ ମୁନିବର ବୋଇଲେ, ଶୁଣ ନୃପବର, ତୋ ରାଜାପଣ ମତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ, ପୁତ୍ର ଭାରିଜା ଘେନି ତୋର ରାଜ୍ୟରୁ ହୋଇବୁ ବାହାର। ଭୁଞ୍ଜିବି ରାଜଭୋଗ ମୁହିଁ, ଏଥେ ତ ଅଧିକାର ନାହିଁ।
ଧନ୍ୟ ଧନ୍ୟ ପ୍ରଭୁ ତୁମର ମହିମା, ଧନ୍ୟ ଧନ୍ୟ ତୁମର ଲୀଳା। ତମେ ଭକ୍ତଙ୍କୁ ଏହିପରି ପରୀକ୍ଷା କର ନା। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଏପରି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା କେତେ ଯେ ଭୟଙ୍କର କଷ୍ଟ, ଏ କଥାରୁ ଆମେ ଶ୍ରବଣ କରିବା ମାତ୍ରେ ଆମେ ଜାଣିପାରୁଛୁ। ମହାରାଜ ହରିଶ୍ଚନ୍ଦ୍ରଙ୍କ ନିକଟରେ ମୁନିବର ଛିଡ଼ା ହେଇ କହିଲେ, ତେବେ ଠିକ ଅଛି। ସଂକଳ୍ପ କଲେ, ଜଳନୀଳ ଗ୍ରହଣ କଲେ। କହିଲେ, ହେ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ, ହେ ଇନ୍ଦ୍ରାଦି ଦଶ ଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ଶଶାଙ୍କ, ଅଗ୍ନି, ବରୁଣ, ବାୟୁ, ସମସ୍ତ ସ୍ଥାବର ବୃକ୍ଷ, ଲତା, ପାହାଡ଼, ପର୍ବତ, ତମେ ଅଷ୍ଟ ଦଶ ଦିଗପାଳ ସମସ୍ତେ ସାକ୍ଷୀ ରହିଲ ଏ କଥାକୁ। ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ସାକ୍ଷୀ ରଖି, ସମସ୍ତ ଦେବତାଙ୍କୁ ସାକ୍ଷୀ ରଖି ରାଜା ହରିଶ୍ଚନ୍ଦ୍ର ଦେଇଥିବା ସେଇ ପବିତ୍ର ଜଳକୁ ମୁନିବର ଧାରଣ କରି କହୁଛନ୍ତି, ସମସ୍ତ ଦେବତା ମାନେ ଏଠିକି ସାକ୍ଷୀ ରଖ। ରଖି ମାଗିଲେ, କହିଲେ, ଆରେ ବାପା, କଣ ତୁ ଦବୁ ମତେ? ଠିକ ଅଛି, ଯାହା ମାଗିବୁ ତା, ଯାହା ମାଗୁଛି ତାହା ମତେ ତମେ ପ୍ରଦାନ କର। କହିଲେ, ବାପା ଶୁଣ, ତୁମର ଦାନ ପଣରେ ସମସ୍ତ ଦେବତା ମାନେ ସନ୍ତୁଷ୍ଟ ଅଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟାଦି, ଶୂଦ୍ରାଦି ବର୍ଗର ବ୍ୟକ୍ତିମାନେ ମଧ୍ୟ ଭୂ ଭୂ ପ୍ରଶଂସା କରୁଛନ୍ତି। ଦେବତା ମାନେ ତମର ଏଇ ଦାନ ମତେ ଦବାର ଦୃଶ୍ୟ ଦେଖିବା ପାଇଁ ଇନ୍ଦ୍ରାଦି ଦଶଦିଗପାଳ ମାନେ, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, ଶଶାଙ୍କ ସମସ୍ତେ ଅଛନ୍ତି। ତୁମେ ଦବ ପରା ନା? ରାଜନ, ହେ ମୁନିବର, ଆପଣ ଆଜ୍ଞା କରନ୍ତୁ, ଯାହା ମାଗିବାର କଥା ଆପଣ ମାଗନ୍ତୁ, ମୁଁ ପ୍ରଦାନ କରିବି। ଯେତେବେଳେ କହିଛନ୍ତି, ମୁନିବର କହୁଛନ୍ତି, ହେ ରାଜା ହରିଶ୍ଚନ୍ଦ୍ର, ତୁମେ ତୁମର ରାଜସିଂହାସନକୁ ମତେ ପ୍ରଦାନ କର, ମୁଁ ରାଜା ହେବି ଏବଂ ତୁମେ ତୁମର ପତ୍ନୀଙ୍କର ସହିତ, ପରିବାର ସହିତ ଖଣ୍ଡିଏ ଖଣ୍ଡିଏ ଲୁଗା ପିନ୍ଧି ଏ ରାଜ୍ୟରୁ ବାହାରୁ ତମେ ରାଜ୍ୟରୁ ତମେ ବାହାରକୁ ଚାଲିଯାଅ ଏବଂ ମୁଁ ଏ ଶାସନ କରିବି, ରାଜଗାଦିରେ ବସି ରାଜା ହେଇ ଏ ସମଗ୍ର ପ୍ରଜାମାନଙ୍କୁ ଶାସନ କରିବି। ତେଣୁ ମୁଁ ନିର୍ଦ୍ଦେଶ ଦଉଛି, ତମେ ରାଜସିଂହାସନ ରାଜ୍ୟ ମୋତେ ଦାନ କର ଏବଂ ତୁମେ ଖଣ୍ଡିଏ ଲୁଗା ପିନ୍ଧି ତମର ସ୍ତ୍ରୀଙ୍କ ସହିତ ଏ ରାଜ୍ୟରୁ ବାହାରି ଯାଅ।
ତା ଶୁଣି ନୃପତି ଆନନ୍ଦ, ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ, ଆପଣେ ବାନ୍ଧି ଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଡ଼ି ଉଠି କପାଳେ ଦେଲେ କର, ବୋଇଲା ନମେ ମୁନିବର। ପାତ୍ର ମନ୍ତ୍ରୀ କି ଡକାଇଲେ, ମୁନିଙ୍କି ସମର୍ପିଣ ଦେଲେ। ଆଜୁ ତୁମ୍ଭର ଏହୁ ରାଜା, କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜୟ କଲେ ଅନ୍ତପୁର। ଭିଡ଼ିବେ ବୋଲି ରାଣୀ ମନ ଦୁଃଖିତ ହୋଇଣ ରାଜନ, ଭିତର ପୁରେ ବିଜେ କଲେ। ତା ଦେଖି ଶୈବ୍ୟା ରାଣୀ ବୋଲେ, ମନ ତ କରିଅଛ ଦୁଃଖ, କିମ୍ପାଇ ଶୁଖି ଅଛି ମୁଖ?
ଧନ୍ୟ ଧନ୍ୟ ମୁନିବର, ଧନ୍ୟ ଧନ୍ୟ ତୁମେ। ଆଜି ତମେ ମତେ ଯାହା ମାଗିଅଛ ତାହା ମୁଁ ଦବାକୁ ସଂକଳ୍ପ କରୁଛି। ଏଇ କଥା ତ ବିଚାର କରି ରାଜା ହରିଶ୍ଚନ୍ଦ୍ର ସ୍ୱୟଂ ମୁନିବରଙ୍କୁ ସାଥିରେ ନେଇ ସିଂହାସନରେ ବିଜେ କରାଇଲେ ଏବଂ ସ୍ୱହସ୍ତରେ ଯେବେଳେ ରାଜା ଯେତେବେଳେ ସିଂହାସନରେ ବିଜେ କରନ୍ତି, ସେତେବେଳେ ଗୋଟେ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଥାଏ। ରଜାଙ୍କ ମୁଣ୍ଡରେ ଗୋଟେ ଶାଢ଼ୀ ବନ୍ଧା ହୁଏ ଏବଂ ସେ ଶାଢ଼ୀ ବନ୍ଧା ହେଲା ମାନେ ସେ ରାଜା ବୋଲି ଘୋଷିତ ହୋଇଥାନ୍ତି, ଘୋଷଣା କରାଯାଇଥାଏ। ଏବଂ ଯିଏ ରାଜା ହରିଶ୍ଚନ୍ଦ୍ର ନିଜେ ସେ ମୁନିବରଙ୍କୁ ଯେତେବେଳେ ଦାନ ସୂତ୍ରରେ ରାଜ୍ୟକୁ ପ୍ରଦାନ କରିଛନ୍ତି, ତାଙ୍କ ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ କରି ତାଙ୍କୁ ରାଜସିଂହାସନରେ ଅଳଙ୍କୃତ କରାଇ ସ୍ୱହସ୍ତରେ ତାଙ୍କ ଶିର, ତାଙ୍କର ଶୀର୍ଷରେ, ତାଙ୍କର ମୁଣ୍ଡରେ ଶାଢ଼ୀ ବାନ୍ଧି ତାଙ୍କୁ ପ୍ରଣାମ କରେ ଏବଂ ସମସ୍ତ ରାଜା ପ୍ରଜା ସମସ୍ତଙ୍କୁ ଡାକିଲେ, ମନ୍ତ୍ରୀମାନଙ୍କୁ ଡାକିଲେ, ପ୍ରଜାମାନଙ୍କୁ ଅବଗତ କରାଇଲେ ଯେ ଆଜିଠାରୁ ତମର ରାଜା ହେଉଛନ୍ତି ଏ ମୁନିବର, ଇଏ ହେଉଛନ୍ତି ଏ ସୂର୍ଯ୍ୟବଂଶର ରାଜା ବୋଲି ଘୋଷଣା କଲେ। ଏ ସମସ୍ତ ଘୋଷଣା କରି ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଚାରିଆ ଚତୁର୍ଦିଗରେ ଚାରିଆଡ଼େ ଡେଙ୍ଗୁରା ପିଟି ଘୋଷଣା କଲେ ଯେ ଆଜିଠାରୁ ଏ ରାଜ ସିଂହାସନ ମୁନିବରଙ୍କୁ ପ୍ରଦାନ କଲି ଏବଂ ମୁଁ ମୋର ପରିବାରକୁ ଧରି ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ହେଉଛି ବେଲେ ଚିନ୍ତା କରି ସମସ୍ତେ ଯେତେବେଳେ ରାଜନଅର ଭିତରେ ପ୍ରବେଶ କରୁଛନ୍ତି, କିଏ ସେ ନା ସ୍ୱୟଂ ରାଜା ବିଶ୍ୱାମିତ୍ର, ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ରାଜା ଯେତେବେଳେ ପ୍ରବେଶ କରୁଛନ୍ତି ଅନ୍ତପୁରରେ, ସମସ୍ତ ରାଣୀମାନେ କ୍ରନ୍ଦନ କରୁଛନ୍ତି ଏବଂ ସ୍ୱୟଂ ଶୈବ୍ୟା ରାଣୀ ତାଙ୍କର ଧର୍ମପତ୍ନୀ ବସିଛନ୍ତି, ପଚାରୁଛନ୍ତି, ଆପଣ କାହିଁକି ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଆସୁଛନ୍ତି, କ'ଣ ହେଇଛି? ମୁଁ ଅତି ଆନନ୍ଦ ଚିତ୍ତରେ ରାଜ୍ୟର ଭାରକୁ ଅର୍ପଣ କରିଛି। ସମସ୍ତ କଥା ପ୍ରସଙ୍ଗକୁ ନିଜର ଧର୍ମପତ୍ନୀଙ୍କ ଆଗରେ ପରିପ୍ରକାଶ କରିଛନ୍ତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର। ଏବେ ଦେଖିବା ଏଇ କଥାକୁ ଯେତେବେଳେ ପରିବାର ଭିତରେ ତାହା ଉତ୍ଥାପନ କରିଛନ୍ତି, ପରିପ୍ରକଟ କରିଛନ୍ତି, ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ, ତାଙ୍କର ପୁତ୍ର ଏବଂ ପ୍ରଜାଗଣମାନେ କ'ଣ ଚିନ୍ତା କରୁଛନ୍ତି, କିପରି ଭାବରେ ସେ ରାଜ୍ୟ ତ୍ୟାଗ କରି ଯାଉଛନ୍ତି, ତାହା ହିଁ ଦେଖିବାର କଥା, ଶୁଣିବାର କଥା।
ବିପ୍ରଙ୍କୁ ଦେବା ପାଇଁ ଦାନ, କି ଅବା ନ ମିଳିଲା ଧନ।
ମନ ମୁନିଙ୍କି ଯାଚିଲି ମୁଁ ଧନ, ରାଜ୍ୟ ସମ୍ପଦ ଯେତେ ମୋର ସବୁ ଘେନିଲେ ମୁନି ମୋର। ପୁତ୍ର ଭାରିଯାକୁ ଘେନିଣ, ଏକଇ ବସ୍ତ୍ର ମୁଁ ପିନ୍ଧିଣ, ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ।
ଧନ୍ୟ ଧନ୍ୟ ପ୍ରଭୁ, ତୁମର ମହିମା ଧନ୍ୟ ଧନ୍ୟ। ତମେ ଭକ୍ତକୁ କେତେ ପ୍ରକାର ପରୀକ୍ଷା କର, ତମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏଡ଼େ ସହଜ ନୁହେଁ। ତମ ଚରଣାରବିନ୍ଦର କୃପା ପ୍ରାପ୍ତ ହେବା ଏତେ ସହଜ ନୁହେଁ। ଏତେ ତମେ ପରୀକ୍ଷା କରି ଜାଣ। ଯେତେବେଳେ ରାଜା ହରିଶ୍ଚନ୍ଦ୍ର ମୁନିବରଙ୍କୁ ସମସ୍ତ ଦାନ ପ୍ରତିଦାନ ପ୍ରଦାନ କରି ଗୃହକୁ ପ୍ରବେଶ କରିଛନ୍ତି, ନିଜର ଧର୍ମ ପତ୍ନୀ ବସିଛନ୍ତି। କହିଲେ, କ'ଣ ଏମିତି ମନ ଦୁଃଖରେ ଆସୁଛ, କ'ଣ ହେଇଛି ତୁମର? କ'ଣ ଦାନ ଦେବାକୁ ଆଉ ଧନ ନଥିଲା, ରତ୍ନ ନଥିଲା, କିଛି ଅଭାବ ଥିଲା? ମତେ କାହିଁ କିଛି ଅଲଗା ଅଲଗା ଲାଗୁଛି ଏ କଥା ଶୁଣିବା ପରେ ବୋଲି ହରିଶ୍ଚନ୍ଦ୍ରଙ୍କର ଧର୍ମପତ୍ନୀ କହୁଛନ୍ତି। ମତେ କାହିଁ ଭଲ ଲାଗୁନାହିଁ, ଏ କଥାରେ କିଛି ଅନ୍ୟ ରହସ୍ୟ ରହିଛି। ଇଏ ଭଗବତ ମାୟା ଅଟେ, ଇଏ ଭଗବାନଙ୍କର ଅପାର ଲୀଳା ଅଟେ। କଣ ହେଲା ମତେ କୁହନ୍ତୁ। ମନକୁ ଅସ୍ଥିର ନ କରି କହିଲେ, ଆରେ କାହିଁ ଦୁଃଖ କରୁଛୁ? ରାଜା ହରିଶ୍ଚନ୍ଦ୍ର ଧର୍ମପତ୍ନୀ କହୁଛନ୍ତି, କାହିଁ ଦୁଃଖ କରୁଛୁ? ଶୁଣ ମା, ମୁଁ ବସି ରାଜନଗରରେ ଥିଲି, ଜଣେ ମୁନିବର ଆସି ପହଞ୍ଚି ମୋର ଦ୍ୱାରରେ, ସିଂହ ଦ୍ୱାରରେ ବେଦଧ୍ୱନି କଲେ ଏବଂ ବେଦଧ୍ୱନି ଯେତେବେଳେ କରିଛନ୍ତି, ମୁଁ ଆସି ଖବର ପାଇ ତାଙ୍କ ପାଖରେ ଯେତେବେଳେ ଦଣ୍ଡାୟମାନ ହେଲି, ସେ ବଡ଼ ଆନନ୍ଦର ସହିତ ଏବଂ ଶୁଦ୍ଧ ଚିତ୍ତରେ ସେ ମୋତେ କିଛି ମାଗିଛନ୍ତି, ଦାନ ମାଗିଛନ୍ତି ଏବଂ ଧନ ରତ୍ନ ଯାହା ମାଗିବେ ତାହା ଦବାକୁ ମୁଁ ମଧ୍ୟ ପ୍ରସ୍ତୁତ ଥିଲି। ଏବଂ କହିଛନ୍ତି ମଧ୍ୟ, ତମେ ସଂକଳ୍ପ କରି କୁହ, ଯଦି ତମେ ସଂକଳ୍ପ କରି ସଂକଳ୍ପରୁ ପଦଚ୍ୟୁତ ହୁଅ, ମର୍ଯ୍ୟାଦା ହାନି କର, ପଛଘୁଞ୍ଚା ଦିଅ, ମୁଁ ଯେମିତି ହେଲେ ସେ ସଂକଳ୍ପ କହିଥିବାର ବାକ୍ୟକୁ, ସେ ଦ୍ରବ୍ୟକୁ ହରଣ କରିଦେବି। ଏବଂ ରାଜା ଏହା ହିଁ ମାଗି, ସେଇ ମୁନିବର ଏହା ହିଁ ମାଗିଛନ୍ତି। ଅତ୍ୟନ୍ତ ଦୁଃଖର ସହିତ ତାଙ୍କ ଧର୍ମପତ୍ନୀ କହୁଛନ୍ତି, ମତେ ରାଜା ସିଂହାସନ, ରାଜ ସିଂହାସନ, ଏ ରାଜ୍ୟ, ଏ ନର, ଏ ପ୍ରଜା, ଏ ସମସ୍ତ ଧନ ରତ୍ନ, ଏ ସମସ୍ତ ମାଗି ସେ ନିଜେ ରାଜାର ସିଂହାସନରେ ଅଳଙ୍କୃତ ହୋଇ ବସିଛନ୍ତି ଏବଂ ମତେ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଖଣ୍ଡିଏ ବସ୍ତ୍ର ପିନ୍ଧି ତୁମର ଧର୍ମ, ତମ ପରିବାର ସପରିବାର ସହିତ ତୁମେ ରାଜ୍ୟ ବାହାରକୁ ତୁମେ ଚାଲିଯାଅ। ଏହା ହିଁ ଘଟଣା ଶୁଣି ମୁଁ ତମ ପାଖକୁ ଆସିଛି। ହେ ପ୍ରିୟେ, ତୁମେ ଆଉ ଦୁଃଖ କର ନା, ତୁମେ ଆଉ ଚିନ୍ତା କର ନା, ଏ କାର୍ଯ୍ୟରେ ମତେ ସହଯୋଗ କର। ଏକଥା ସ୍ୱାମୀ ସ୍ତ୍ରୀଙ୍କ, ରାଜା ହରିଶ୍ଚନ୍ଦ୍ର ଏବଂ ଧର୍ମପତ୍ନୀଙ୍କ ଭିତରେ କଥାବାର୍ତ୍ତା ହେଲା ବେଳକୁ ତାଙ୍କର ଏକମାତ୍ର ପୁତ୍ର ଏକଥା ଶ୍ରବଣ କରି ଆସି ମା ପିତା ମାତାଙ୍କ ପାଖରେ ଉପସ୍ଥିତ ହୋଇଛି। କଣ ହଉଛି ଦେଖିବା ଆଗକୁ।
ବାହାର ଅବକାଶେ ଥିଲା, ପିତାଙ୍କ ଛାମୁରେ ମିଳିଲା, ଦେଖି ପିତାଙ୍କୁ ଆଗ ଭର ପୁଛଇ ନୃପତି କୁମାର। ମାତା ପୁତ୍ରକୁ ବୁଝେଇଲେ, ଶୁଣି କୁମର ମଣି ବୋଲେ, ଏଥକୁ ଚିନ୍ତା କିମ୍ପା କର, ତପସ୍ୟା ପୁରିଲା ମୋର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ, କାଢ଼ି ସକଳ ଅଳଙ୍କାର ନଗ୍ରରୁ ହୋଇଲେ ବାହାର।
ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ।
ବିଶ୍ୱାମିତ୍ର ରାଜସିଂହାସନରେ ବିରାଜମାନ କରିଛନ୍ତି। ଏପଟେ ସ୍ୱୟଂ ରାଜା ହରିଶ୍ଚନ୍ଦ୍ର, ତାଙ୍କର ଧର୍ମପତ୍ନୀ ରାଜନିବାସ ଭିତରେ ଏପରି କଥୋପକଥନ ହେଉଛନ୍ତି, ଯାହାର ଘଟଣା ଚକ୍ର ଗଡ଼ି ଚାଲିଛି। ପୁଅ ଆସି ପହଞ୍ଚି ଯାଇଛନ୍ତି। କହିଲେ, ବାପା, କାହିଁ ଆପଣ ବ୍ୟସ୍ତ ହଉଛନ୍ତି? ମା, କ'ଣ ହେଇଛି? ଆପଣମାନେ ଏତେ ବ୍ୟସ୍ତର ସହିତ କାହିଁ ବସିଛନ୍ତି ବୋଲି କହି ବାପା ମାଙ୍କର ହାତ ଧରି ବସି ପଡ଼ିଲେ। କହିଲେ, କ'ଣ ହେଇଛି ମତେ କହୁନାହାନ୍ତି? ମା କ୍ରନ୍ଦନ କରି ପୁତ୍ରକୁ ନିଜର କୋଳକୁ ଡାକି ଆଣି ପଣତ କାନି ଘୋଡ଼ାଇ ତାକୁ ଆଉଁସି ଦଉଛି, ରେ ବାପା, ତୋର ପିତା ଏପରି ସଂକଳ୍ପ କରିଛନ୍ତି ଏବଂ ଏ ସଂକଳ୍ପ କରିଛନ୍ତି ଏବଂ ସଂକଳ୍ପ କରି ସମଗ୍ର ରାଜ୍ୟର ଭାର ମୁନି ବରଙ୍କୁ ପ୍ରଦାନ କରିଛନ୍ତି। ନା, ଏଥିରେ ଚିନ୍ତା କରିବାର କ'ଣ ଅଛି? ପୁତ୍ରଙ୍କର ମୁଖାରବିନ୍ଦରୁ ଏ ଶ୍ରବଣ ଶୁଣି, ଏ କଥା ଶ୍ରବଣ କରି ଆଶ୍ଚର୍ଯ୍ୟ ହୋଇଛନ୍ତି ରାଜା ହରିଶ୍ଚନ୍ଦ୍ର। କହିଲେ, ବାପା ମାଙ୍କୁ କହୁଛନ୍ତି, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଆମର ମଧ୍ୟ ପୁଣ୍ୟବଳ, ଏହା ହିଁ ଦାନର, ଆମର କର୍ମର ଫଳର ଇଏ ଠିକ ସମୟ, ଉପଯୁକ୍ତ ସମୟ, ଭଗବତ ପ୍ରାପ୍ତି ହେବାର, ଭଗବାନଙ୍କର କୃପା ପାଇବାର ଏଇ ଉପଯୁକ୍ତ ସମୟ। ହେ ପିତା, ହେ ମାତୃଦେବୀ, ଏଥିରେ ତିଳେ ମାତ୍ର ସନ୍ଦେହ ନ କରି, ଦ୍ୱିଧା ନ କରି, କୌଣସି ମନରେ କୁଣ୍ଠାବୋଧ ନ କରି ଆମେ ଯାହା ପିତା କହିଛନ୍ତି, ଯୋଉ ବାକ୍ୟ କରିଛନ୍ତି, ସେ ବାକ୍ୟକୁ ପାଳନ କରିବା ହେଉଛି ଆମର ସ୍ୱଧର୍ମ ଅଟେ। ତେଣୁ ନିଜେ ରାଜା ହରିଶ୍ଚନ୍ଦ୍ର, ନିଜର ତାଙ୍କର ଧର୍ମପତ୍ନୀ ଏବଂ ପୁତ୍ର ଖଣ୍ଡିଏ ଖଣ୍ଡିଏ ଲୁଗା ପିନ୍ଧି ରାଜଉଆସରୁ ବାହାରୁଛନ୍ତି ଏବଂ ଯାଇ ପହଞ୍ଚିଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ। ରାଜସିଂହାସନରେ ବିଶ୍ୱାମିତ୍ର ବିରାଜମାନ। ପ୍ରଣାମ କରୁଛନ୍ତି, ହେ ରାଜନ, ଏ ରାଜ୍ୟ ଲାଗିଲା ଆପଣଙ୍କୁ, ଏ ପ୍ରଜା ଲାଗିଲା ଆପଣଙ୍କୁ, ଏ ସମସ୍ତ କଥା ଆପଣଙ୍କୁ ଲାଗିଲେ। ତେଣୁ ଆପଣ ମୋତେ ବିଦାୟ ଦିଅନ୍ତୁ, ମୁଁ ରାଜ୍ୟ ନ ରାଜ୍ୟ ବାହାରକୁ ଯାତ୍ରା କରିବି, ଏ ରାଜ୍ୟ ଛାଡ଼ି ଚାଲିଯିବି। ଏବଂ ରାଜା କହୁଛି, ବିଶ୍ୱାମିତ୍ର କହୁଛନ୍ତି, ତୁମେ ସିନା ଦାନ ଦେଲ, ଦକ୍ଷିଣା କାହିଁ? ତେଣୁ ଦକ୍ଷିଣା ଦେବା ଦରକାର। ତେଣୁ ଭଗବାନ ବିଶ୍ୱାମିତ୍ର ସ୍ୱୟଂ ଏପରି ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ କହିଛନ୍ତି, ହରିଶ୍ଚନ୍ଦ୍ର ମଧ୍ୟ ସେଥିରେ ନାରାଜ ହେଇନାହାନ୍ତି। କହିଛନ୍ତି, ଦକ୍ଷିଣା ମୁଁ ପ୍ରଦାନ କରିବି। ତାଙ୍କର ପୁତ୍ର ମଧ୍ୟ ସହମତି ହୋଇଛନ୍ତି। ଏବଂ ଏହି କଥାର ପରବର୍ତ୍ତୀ ଅଧ୍ୟାୟ ଆମେ ଶ୍ରବଣ କରିବା ପରବର୍ତ୍ତୀ କାର୍ଯ୍ୟରେ। ଜୟ ଜଗନ୍ନାଥ ମହାପ୍ରଭୁ।